ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଏଣିକି ଚୁକ୍ତିଭିତ୍ତିକ ନୁହେଁ, ଇନିସିଆଲ ଆପଏଣ୍ଟମେଣ୍ଟ ଭାବରେ ନିଯୁକ୍ତି ପାଇବେ। ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ନୂଆ ନିୟମ ଲାଗୁ କରିବା ପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆଉ କ୍ୟାବିନେଟ୍ 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଚାକିରିର 6 ବର୍ଷ ପରେ ନିୟମିତ ଚାକିରି ମାନ୍ୟତା ମିଳିବ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ ଅର୍ଥ ବୃଦ୍ଧି କରିଛନ୍ତି ସରକାର। ଏଣିକି ପ୍ରତି କର୍ମଚାରୀଙ୍କର ଏନ୍ପିଏସ୍ ବାବଦ ଅର୍ଥ 10%ରୁ 14%କୁ ବୃଦ୍ଧି କରାଯିବ। ପ୍ରତି ଗାଁରେ ସ୍ୱଚ୍ଛ ପାଣି ଯୋଗାଇବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 12 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 1280 କୋଟି ଟଙ୍କା। ସେହିପରି ଚଳିତ ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଛି। କ୍ୱିଣ୍ଟାଲ ପିଛା 1940 ଟଙ୍କାରେ ଧାନ କିଣା ହେବ। ଏଥର ସିଜନରେ ଧାନ 77 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଚାଉଳ 52 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କ୍ୟାବିନେଟରେ ଆଜି ଯେଉଁ ଆପ୍ରୁଭାଲ ହେଇଛି, ତା ଫଳରେ କି ଓଡ଼ିଶାର ସରକାରୀ ସ୍ତରରେ ଚାକିରି କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡର ମାନେ ଆଜି ଏହାଦ୍ୱାରା ଉପକୃତ ହେବେ। ଏବଂ ଏହା ସହିତ ମଧ୍ୟ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ସହିତ ଯୋଡ଼ି ହେଇକି ରହିଛି। ସେମାନଙ୍କୁ ଭବିଷ୍ୟତରେ ଇନିସିଆଲ ଆପଏଣ୍ଟିସ୍ କୁହାଯିବା ସହିତ ସେମାନେ କୌଣସି ପ୍ରକାର ଅନ୍ୟାନ୍ୟ ବେନିଫିଟ୍ ପାଉନଥିଲେ। ବର୍ତ୍ତମାନ ସେମାନେ ମେଡିକାଲ ଟ୍ରିଟମେଣ୍ଟରେ ଯାହା ଟ୍ରିଟମେଣ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ରିଏମ୍ବର୍ସମେଣ୍ଟ ଦିଆଯିବ ଏବଂ ସେଥିରେ ସେମାନେ ମେଡିକାଲ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି।
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ଏନ୍ପିଏସ୍ ବା ନ୍ୟାସନାଲ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1st ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ Group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ।